ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପ୍ରଜାପିତା ବ୍ରହ୍ମା ବାବାଙ୍କ 148ତମ ଜନ୍ମ ବାର୍ଷିକୀ ପାଳିତ। ନୂଆପଡା ଜିଲ୍ଲା ଖରିଆର ରୋଡ ସହରସ୍ଥିତ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଦାଦା ଲେଖରାଜ ଓରଫ ଆଦି ପିତା ପ୍ରଜାପିତା ବ୍ରହ୍ମା ବାବାଙ୍କ 148ତମ ଜନ୍ମ ବାର୍ଷିକୀକୁ ଆଧ୍ୟାତ୍ମିକ ସଶକ୍ତିକରଣ ଦିବସ ଭାବେ ପାଳିତ ହୋଇଯାଇଛି। ଦାଦା ଲେଖରାଜ ଓରଫ ଆଦି ପିତାଙ୍କ ଜନ୍ମ 15 ଡିସେମ୍ବର 1876 ମସିହାରେ ହୋଇଥିଲା। ଏହି ମହାପୁରୁଷଙ୍କ ଜନ୍ମ ଜୟନ୍ତୀ, ଯିଏକି ଭଗୀରଥୀ ହୋଇ ଜ୍ଞାନ ସାଗର ସର୍ବଶକ୍ତିମାନ ପରମ ପିତା ପରମାତ୍ମାଙ୍କର ମାଧ୍ୟମ ହୋଇଥିଲା। ଦାଦା ଈଶ୍ୱରଙ୍କର ମହାବାକ୍ୟକୁ ନିଜର ଅନୁଭବ ଆଧାରରେ ସହଜ ଏବଂ ସରଳ ଭାଷାରେ ସମସ୍ତଙ୍କ ପାଖରେ ରଖୁଥିଲେ। ବିଶ୍ୱ ଇତିହାସର ଏହି ପୁଣ୍ୟ ଦିବସ, ଯାହାଙ୍କୁ ସମସ୍ତେ ବ୍ରହ୍ମ ବାବା କହନ୍ତି, ଏହି ମହାନ ବିଭୂତି ବିଶ୍ୱରେ ଆଧ୍ୟାତ୍ମିକତା ଏବଂ ରାଜଯୋଗ ଧ୍ୟାନ ଦ୍ୱାରା ନୂତନ ସମାଜର ପ୍ରତିଷ୍ଠା ପାଇଁ ସୁଦୃଢ଼ ପ୍ରୟାସକୁ ବ୍ରହ୍ମା କୁମାରୀ ଖରିଆର ରୋଡର ସମସ୍ତ ଦୈବୀ ଭାଇ ଭଉଣୀ ବ୍ରହ୍ମା ବାବାଙ୍କ ତ୍ୟାଗ ଓ ତପସ୍ୟାର ମହିମା ଗାନ କରିଥିଲେ। ଏହି ଅବସରରେ ବସ୍ତୁ ଭାଇ ମହାସମୁନ୍ଦ, ସୁଶୀଲ ଭାଇ ଓ କୁସୁମ ଭଉଣୀ କୋମନା, ଜାନକୀ ଭଉଣୀ ଏବଂ ଦିକସ ଭଉଣୀ, ନିର୍ମଳା ମାତା, ସେତରାମ ଭାଇ, ପ୍ରବୀଣ ଭାଇ, ନରେଶ ଭାଇ କୋରବା, ପ୍ରମୋଦ ଭାଇ ହରିୟାଣା ପ୍ରମୁଖ ଉପସ୍ଥିତ ରହି ପାଳନ କରିଥିଲେ। ରାଜଯୋଗିନୀ ବ୍ରହ୍ମା କୁମାରୀ ସୁମତି ଦିଦି ସଞ୍ଚାଳନ କରିବା ସହ ପିତା ଶ୍ରୀ ବ୍ରହ୍ମା ବାବାଙ୍କ ପଥକୁ ଅନୁସରଣ କରି ଲକ୍ଷ୍ୟ ହାସଲ କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଇଥିଲେ। କେକ୍ କାଟିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ସମସ୍ତଙ୍କୁ ବ୍ରହ୍ମ ଭୋଜନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମଞ୍ଚ ପରିଚାଳନା କରିଥିଲେ ବ୍ରହ୍ମା କୁମାରୀ ଅନିତା ଭଉଣୀ କରିଥିବା ବେଳେ ସୁମନ ଭଉଣୀ, ଚୁମି ଭଉଣୀ, କ୍ଷୀର ଭଉଣୀ, ତପନ ଭାଇ, ପବନ ଭାଇ ସହଯୋଗ କରିଥିଲେ।
ହଁ, ଏ ମରିଯିବା ବିଷୟରେ ଟିକେ କହନ୍ତୁ ବାବାଙ୍କର।
ଓମ୍ ଶାନ୍ତି। ଆଜି ମରିଯିବା ଜନ୍ମର ଜନ୍ମଦିନ ମନାଗଲା ଆମର ଖରିଆର ରୋଡ ସେବା କେନ୍ଦ୍ରରେ। ଆଉ ଏଇଟା ହେଉଛି ଆମର ବିଭିନ୍ନ ସ୍ଥାନରେ ଯେଉଁ ଗୀତା ପାଠଶାଳା ଅଛି, ବ୍ରହ୍ମକୁମାରୀର ସେଣ୍ଟର ଅଛି, ସେଇଠି ଯେଉଁ ଭାଇ ଭଉଣୀମାନେ ମଧୁବନ, ମାଉଣ୍ଟ ଆବୁ, ରାଜସ୍ଥାନରେ ପରମାତ୍ମାଙ୍କ ପାଖରେ ମରିଯିବା ଜନ୍ମର ଭୋଗ ଲଗେଇଥିଲେ, ତ ତାଙ୍କର ଆଜି ସମ୍ମାନ ସମାରୋହ ଥିଲା। ଏଇଥିରେ ଛତିଶଗଡ଼ରୁ ଆଉ ଇଭେନ୍ ଆମ ଓଡ଼ିଶାର ବିଭିନ୍ନ ଗୀତା ପାଠଶାଳାରୁ ଭାଇ ଭଉଣୀମାନେ ଏକତ୍ରିତ ହୋଇଥିଲେ। 100ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଏଥିରେ ଯୋଗ ଦେଇଥିଲେ।
ହଉ, ଠିକ୍ ଅଛି। ଓମ୍ ଶାନ୍ତି। ସାର୍, ଆଜି ଯେଉଁ ମରିଯିବା ଆଜି ଜନ୍ମ କ'ଣ ହେଲା, ସେ ବିଷୟରେ ଦୁଇ ଶବ୍ଦ କହିବେ ବାବାଙ୍କର।
ବାସ୍ତବରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମର୍ଜିବା ଜନ୍ମ ହେଉଛି ଗୋଟିଏ ଦିବ୍ୟ ଜନ୍ମ, ଯେଉଁଥିରେ ଏକ ପ୍ରଥମ ତ ସେ ପିତାମାତାଙ୍କ, ଲୌକିକ ପିତାମାତାଙ୍କ ପାଖରୁ ଜନ୍ମ ନେଇଥିଲେ। ସେକେଣ୍ଡଲି, ଯେତେବେଳେ ସେ ଈଶ୍ୱରୀୟ ଗୋଦରେ ଆସୁଛନ୍ତି ବା ଈଶ୍ୱରୀୟ ସନ୍ତାନ ରୂପରେ ନିଜକୁ ଯେଉଁଦିନଠୁ ସେ ଆଡପ୍ଟେଡ଼ ହେଇଯାଉଛନ୍ତି, ସେଇ ଦିନଟାକୁ ସାଧାରଣତଃ ମର୍ଜିବା ଜନ୍ମ ହିସାବରେ ପାଳନ କରାଯାଏ। ଆଉ ସେଇଟା ଖାସ୍ କରି ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଗୋଟିଏ ସ୍ପେସିଆଲ ଡେ, ଯେଉଁ ଦିନର ସ୍ମୃତି ଆଧାରରେ ନିଜର ଆସୁରୀ ଚଲନକୁ ସେମାନେ ପରିବର୍ତ୍ତନ କରିପାରନ୍ତି।
ହଉ ସାର୍, ଆପଣ ନାଁଟା ସାର୍?
କୃଷ୍ଣଚନ୍ଦ୍ର।
ହଉ।
ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।